କଳାକାର ବିବାଦକୁ ଆସନ୍ତି, କଳାକାରଙ୍କୁ ବିବାଦକୁ ଟଣାଯାଏ। ଦୈତାରୀ ନନା ତ ସିଏ ଯାତ୍ରାର, ମୁଁ କହୁଛି ଯାତ୍ରାର ଭଗବାନ। ଆଗରୁ ତାଙ୍କ ନାଁରେ ଟିକେଟ ବିକ୍ରି ହଉଥିଲା, ଆଜି ପୀୟୂଷ ନାଁରେ ଟିକେଟ ବିକ୍ରି ହଉଛି, ପୀୟୂଷ ନାଁରେ ବୁକିଂ ହଉଛି, ପୀୟୂଷ ଦେଖିବା ପାଇଁ ଲୋକ ଆସୁଛନ୍ତି। ଏ ଯୋଉ ତିଆରି ହେଇଛି, ମୁଁ କହିବି ତା ପଛରେ କୋଉଠି ନା କୋଉଠି ଦୈତାରୀ ନନାଙ୍କର ହାତ ଅଛି।
ସଫଳତା ପଛରେ ଦୈତାରୀ
ନିହାତି ଦୈତାରୀ ନନା ତିଆରି କରିଛନ୍ତି ଆଉ ତିଆରି କରିଛନ୍ତି। ପୀୟୂଷ ମୋର ସାନ ଭାଇ, ମୋ ସହିତ ସିରିଏଲ କରୁଥିଲା, ଆମେ ଗୋଟେ ସିରିଏଲ କାମ କରୁଥିଲୁ। ମୋ ସାନ ଭାଇ ଚରିତ୍ର କରୁଥିଲା, ଅଧାରୁ ଛାଡ଼ିକି ଗଲା, ସେପଟୁ ଯାଇଛି। ଅପେକ୍ଷାର ଫଳ ମିଠା ହୁଏ। ଆଉ ଯୋଉ ସଂଘର୍ଷ କଳାକାର ଜୀବନରେ ସବୁବେଳେ ଲାଗି ରହିଛି, ଲାଗି ରହିବ। ସେ ବଜରଙ୍ଗ ପାଇଁ ସଂଘର୍ଷ କରିଛି, ତା ପୂର୍ବରୁ ସେ ବହୁତ ହିଟ୍ ନାଟକ ଦେଇଛି, ସେଇଟା ଆପଣ କାହିଁ ଭୁଲି ଯାଉଛନ୍ତି? ଖାଲି ବଜରଙ୍ଗ ତା ପାଇଁ ବଡ଼ ନୁହେଁ, ତା ପୂର୍ବରୁ ସେ ହାଇଦର ଦେଇଛି, ତା ପୂର୍ବରୁ ଆଉ କ'ଣ ଦେଇଛି, କ'ଣ କ'ଣ ନାଟକ ଦେଇଛି ସେ, ଆଉ ତାର ସବୁ ନାଟକ ହିଟ୍ ହେଇଛି, ସେଇଟା ଓଡ଼ିଶା ଲୋକ ଦେଖିଛନ୍ତି। ସେଇଥିପାଇଁ ଯେ ଲୋକ ଅପେକ୍ଷା କରିଛନ୍ତି ଯେ ପୀୟୂଷ ଆଉ ଗୋଟେ ଆସିଲେ ନୂଆ କ'ଣ କରିବ ବୋଲି।
ଅନ୍ୟପଟେ ସାଇଙ୍କ କଥା ଅଛି କହିବେ।
ସାଇ ସେ ବି ସାନ ଭାଇଟେ, ମୋ ସହିତ ସିରିଏଲ କରୁଥିଲା, ଭଲ ଅଭିନେତା, ଭଲ କରୁଛି ଆଉ ବହୁତ ଭଲ ଲାଗୁଛି ତା ଅଭିନୟ ବି। କିନ୍ତୁ ଏ ଯୋଉ ଗୋଟେ ମୁଁ ମଝିରେ ଦେଖୁଛି ସବୁ ପୀୟୂଷ ସାଇ ୟାଙ୍କ ଯୋଉ କମ୍ପାରିଜନ ଆସୁଛି, ସେଇଟା କରିବା କଥା ନୁହେଁ। କାରଣ ତେନ୍ଦୁଲକର ତେନ୍ଦୁଲକର, ଗାଭାସ୍କର ଗାଭାସ୍କର, ବିରାଟ କୋହଲି ବିରାଟ କୋହଲି, ରୋହିତ ଶର୍ମା ଯେତେ ଛକା ମାରିଲେ ବି ସେ ତେନ୍ଦୁଲକର ହେଇପାରିବନି। କିଏ ଯୋଉ କ'ଣ ଅଭିଷେକ ଶର୍ମା ମାରୁଛି, ସେ ରୋହିତ ଶର୍ମା ହେଇପାରିବନି। ତେଣୁ ଯିଏ ଯାହା ସମୟରେ ଆସିଲା ସେ ଖେଳିକି ଚାଲିଲା।
ଭାଇ, ଗୋଟେ ବଡ କଥା କଣ କହିଲେ ଯେ କଳାକାର ମାନେ ଆଜିକାଲି ଭାରି କଷ୍ଟ ପାଉଛନ୍ତି। ଏ କଳାକାର ମାନଙ୍କ କଷ୍ଟ, କଳାକାର ମାନଙ୍କ ଲୁହ ଦେଖି ଆପଣଙ୍କୁ କଣ ଅନୁଭବ ହଉଛି? ଏ କଳାକାର ମାନଙ୍କ ସତରେ ଏତେ କଷ୍ଟ ପାଇବାର ଯୋଗ୍ୟ ନା କଳାକାର ମାନେ ଏତେ ହତାଦର ହବାର ଯୋଗ୍ୟ?
ଯୋଗ୍ୟ ଅଯୋଗ୍ୟ କଥା କହିବିନି। ଆପଣ ଯଦି ସାମ୍ବାଦିକତାକୁ ପ୍ରଫେସନାଲ ଚୁଜ୍ କରିଛନ୍ତି, ସେଥିରେ ବି ଆପଣ କଷ୍ଟ ପାଉଥିବେ, ସେ ଆପଣଙ୍କର ଚଏସ୍। ସେମିତି ଯିଏ କଳାକାର ହେବାକୁ ଆସିଛି, ସେ କଷ୍ଟ ସହିବ, ଦୁଃଖ ସହିବ, ସଫଳତା ବି ପାଇବ, କୋଟିଏ ଟଙ୍କା ବି ବର୍ଷକୁ ପାଇବ।
ତାହେଲେ କଳାକାରଟେ କୋଟିଏ ଟଙ୍କା ପାଇବାର ଯୋଗ୍ୟ?
ନିହାତି ନିହାତି। ଯିଏ ନିଜକୁ ତିଆରି କରିଛି, ସେତିକି ପରିଶ୍ରମ କରିଛି, ସେ କୋଟିଏ ଟଙ୍କା ପାଇବା ପାଇଁ ଯୋଗ୍ୟ। ଆକ୍ଚୁଆଲି ସେମିତି କଥା ହବା କଥା ନୁହେଁ। କଳାକାର କେବେ କଣ୍ଟ୍ରୋଭର୍ସି ନଥାନ୍ତି। ତା ଭିତରେ ବହୁତ କଥା ଅଛି, କହିଲେ ତ ବହୁତ କଥା ହବ। କିନ୍ତୁ କଳାକାରଟାକୁ ଗୋଟେ ଘର ଭିତରେ ବାନ୍ଧନି ଭାଇ, ତାକୁ ଛାଡ଼ି ଦିଅ।
ଆପଣ ବରିଷ୍ଠ କଳାକାର, ଟିକେ ଖୋଲିକି କହୁନାହାନ୍ତି।
ସେ ଖୋଲି ଗଲେ ମାନେ ତାକୁ ଛାଡ଼ି ଦିଅ, ତା ପାଇଁ ସବୁ ମଞ୍ଚ ଖୋଲା।
ତାକୁ କଣ ବାନ୍ଧିକି ରଖିହବ? ପୀୟୂଷକୁ କଣ ବାନ୍ଧିକି?
ନା, ରଖି ହବନି। ମୁଁ ସେଥିପାଇଁ କହୁଛି, ତା ପାଇଁ ସବୁ ମଞ୍ଚ ଖୋଲା। ସେ ଯୋଉ ମଞ୍ଚ ଯିବ ସେ ମଞ୍ଚରେ ନାଚିବ। ଖାଲି ପୀୟୂଷ ନୁହଁ, ସବୁ ଆର୍ଟିଷ୍ଟ, ସବୁ କଳାକାର।
ବିବାଦକୁ କଣ ପାଇଁ ଆସନ୍ତି?
କଳାକାର ବିବାଦକୁ ଆସନ୍ତି, କଳାକାରଙ୍କୁ ବିବାଦକୁ ଟଣାଯାଏ। କଳାକାର ଏଇଥିପାଇଁ ଟଣାଯାଏ ଯେ ଯେହେତୁ ମିଡ଼ିଆରେ ସବୁବେଳେ କଳାକାରମାନେ ଥାଆନ୍ତି, ଟିଭିରେ ଦେଖାଯାଆନ୍ତି କଳାକାରମାନେ। ସବୁ ଇଣ୍ଡଷ୍ଟ୍ରିରେ ସବୁଠି ବିବାଦ ଅଛି। ରାଜନୀତିରେ ବିବାଦ ନାହିଁ, ଆପଣମାନେ କଭରେଜ କରୁନାହାନ୍ତି? ବିଜନେସ୍ ବିବାଦ ନାହିଁ, ଆପଣ କଭରେଜ କରୁନାହାନ୍ତି? କିନ୍ତୁ କଳାକାରଟି ଆଗକୁ ଆସେ ଏଇଥିପାଇଁ ଯେ ସବୁଦିନ ଟିଭିରେ ବାହାରେ କି ସିନେମାରେ ବାହାରେ। ଏମିତି କଣ ବିବାହ ବିଚ୍ଛେଦ ହେଇନି? କିନ୍ତୁ ବର୍ଷା ଅନୁଭବ କଥା ଏତେ କାହିଁକି ଉଠିଲା? ମାନେ କଳାକାର ବୋଲି, ପରଦାରେ ଆସନ୍ତି ବୋଲି, ଏଇ ଗୋଟେ କଥା। ତା ଭିତରେ ଆଉ ଅନ୍ୟ କିଛି ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।